ଗୋଟେ ବର୍ଷର ମୋଦି ଆଉ ମୋହନ ସରକାରଙ୍କର ଗୋଟେ ବର୍ଷକର ଆଚିଭମେଣ୍ଟ ହେଲା ବହୁତ ଗୁଡାଏ ରେପ୍, ଯୋଉଟା କି ମାଇନର ଚାଇଲ୍ଡ ଆଉ ୟଙ୍ଗ ଲେଡି, ଏ ସମସ୍ତଙ୍କ ଉପରେ ଯୋଉ ଅତ୍ୟାଚାର ହଉଛି, ଏ ସରକାର ଅତ୍ୟାଚାରର ସରକାର ହେଇଯାଇଛନ୍ତି। ଆଉ ହୋମ ଡିପାର୍ଟମେଣ୍ଟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିରବଦ୍ରଷ୍ଟା ହେଇଯାଇଛି। ହୋମ ଡିପାର୍ଟମେଣ୍ଟକୁ ତାଙ୍କର ନେତାମାନେ ବ୍ୟବହାର କରୁଛନ୍ତି, କେବଳ ସୁରକ୍ଷା ଆଉ ସିକ୍ୟୁରିଟି ପ୍ରୋଟୋକଲ ବ୍ୟବହାର କରୁଛନ୍ତି। ସାଧାରଣ ଜନସାଧାରଣଙ୍କର ସୁରକ୍ଷା ପାଇଁ ପୋଲିସ ଡିପାର୍ଟମେଣ୍ଟ କମ କାମ କରୁଛନ୍ତି, ବରଂ ଅଧିକ କାମ କରୁଛନ୍ତି ଏଇ ଯୋଉ ନେତାଙ୍କୁ ସୁରକ୍ଷା ଦବାରେ, ଯାହାରି ପରିଣାମ ହଉଛି ଏଭଳିଆ ଏତେ ଦୁର୍ଘଟଣା ଘଟୁଛି ଏବଂ ତା ସହିତ ଏତେ ମାତ୍ରାରେ ବଳାତ୍କାର ମାତ୍ରା ବଢି ଯାଇଛି, ଯୋଉଥିରେ ଖୁଲମ ଖୁଲା ସେମାନେ ସାହସ କରିପାରୁଛନ୍ତି, ଆମେ ଅମକ ଲୋକର କର୍ମୀ, ଆମେ ସମକ ନେତାର କର୍ମୀ କଥା କହିକି ସେମାନେ ପୋଲିସକୁ ଧମକ ଚମକ ମଧ୍ୟ ଦଉଛନ୍ତି। ପୋଲିସ ମଧ୍ୟ ନିଜକୁ ଅସୁରକ୍ଷିତ ବୋଧ କୋଉଠି ମଣୁଛନ୍ତି, ଯାହାରି ଫଳରେ ଏ ଘଟଣା ସବୁ ଘଟି ଚାଲିଛି।